ଜାଗର ଯାତ୍ରାରେ ଶ୍ରଦ୍ଧାଳୁଙ୍କୁ ଦହିପଣା ବାଣ୍ଟିଲେ ସ୍ବେଚ୍ଛାସେବୀଙ୍କ ସମେତ ଯାଜପୁର ରୋଡ ଏସଡିପିଓ। ପ୍ରସିଦ୍ଧ ଶୈବପୀଠ ମହାବିନାୟକ ପୀଠଠାରେ ମହାଶିବରାତ୍ରି ଜାଗର ଯାତ୍ରାରେ ଶିବ ଉପାସନା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦହିପଣା ସାଙ୍ଗକୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିଲେ ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପରିବାର। ପ୍ରତିବର୍ଷ ପ୍ରଭାତରୁ ସ୍ବେଚ୍ଛାସେବୀମାନେ ସେଠାରେ ପହଞ୍ଚି ଯାତ୍ରୀମାନଙ୍କୁ ଏହି ସୁବିଧା ଯୋଗାଇଥାନ୍ତି। ଉକ୍ତ ଜଳସେବା କେନ୍ଦ୍ରକୁ ଯାଜପୁର ରୋଡ ଏସଡିପିଓ ଶରତ ଚନ୍ଦ୍ର ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସ୍ବେଚ୍ଛାସେବୀମାନଙ୍କ ଏହି ସାଧୁ ଉଦ୍ୟମକୁ ପ୍ରଶଂସା କରିବା ସହିତ କିଛି ସମୟ ପାଇଁ ଶ୍ରଦ୍ଧାଳୁଙ୍କୁ ଦହିପଣା ବାଣ୍ଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ମହେଶ୍ୱର ବଳ, ଋଷିକେଶ ସାମଲ, ନିରଞ୍ଜନ ସେନାପତି, ଅନନ୍ତ ପ୍ରସାଦ ମାହାଲା, ଅଧ୍ୟାପକ ଡକ୍ଟର ଦିଲ୍ଲୀପ କୁମାର ନାୟକ, ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ, ଅଭିରାମ ସ୍ୱାଇଁ, ପ୍ରମୋଦ କୁମାର ଦାସ ପ୍ରମୁଖ ଯୋଗଦେଇ ସ୍ବେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସ୍ବେଚ୍ଛାସେବୀ ସୁଜିତ କୁମାର ସିଂ, ସଞ୍ଜୀବ କୁମାର ସାମଲ, ଡମ୍ବୁରୁଧର ଜେନା, ସୁଜିତ କୁମାର ଦାସ, ସୁକାନ୍ତ ମହାପାତ୍ର, ପ୍ରତାପ ଚନ୍ଦ୍ର ଦାସ, ଶିକ୍ଷୟିତ୍ରୀ କାଦମ୍ବିନୀ ମିଶ୍ର, ଗାୟତ୍ରୀ ରାଉତ, ଶର୍ମିଷ୍ଠା ଜେନା, ମାନସୀ ଦାସ, ଶେଷାବ୍ଦୀ ସାମନ୍ତରାୟ, ମୋନାଲିସା ପ୍ରଧାନ, ସୋନାଲି ନାୟକ, ଗୀତାଞ୍ଜଳି ମିଶ୍ର, ଲିଲି ବେହେରା, ମଦନ ମୋହନ ପରମାଣିକ, ସୁଶାନ୍ତ କୁମାର ଜେନା, ରଶ୍ମି ରଞ୍ଜନ ଦାସ, ସାଗର ରଞ୍ଜନ ନାୟକ, ଅନିଲ କୁମାର ପାତ୍ର, ବିପନ କୁମାର ବେହେରା, ଆଶୁତୋଷ ମିଶ୍ର, ବିଜୟ ଜେନା, ରଞ୍ଜନ ଜେନା ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଳୁଙ୍କୁ ସେବା ଯୋଗାଇଥିଲେ। ଶେଷରେ ଅନୁଷ୍ଠାନର ସଭାପତି ଅବିନାଶ ଜେନା, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।